ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଯେଉଁମାନେ କି ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ବହୁତ ପୂର୍ବରୁ ଆବେଦନ କରିଛନ୍ତି, ଯାହାକି ସେପ୍ଟେମ୍ବର ମାସରୁ ଆବେଦନ କରି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଯେଉଁ ସୁଭଦ୍ରାରେ 5000 ଟଙ୍କା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ମିଳିଥିଲା, ଦ୍ୱିତୀୟ ପର୍ଯ୍ୟାୟ ମିଳିସାରିଲାଣି, 5000 5000 ଲେଖାଏଁ ମିଳିସାରିଲାଣି। ବାକି ଯେଉଁମାନେ କି ସୁଭଦ୍ରା ଯୋଜନା ବହୁତ ପୂର୍ବରୁ ଆବେଦନ କରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ସେମାନଙ୍କର ଷ୍ଟାଟସଟି ଚେକ୍ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କର ରିଜେକ୍ଟ ହେଇଯାଇଛି କି ଆପଣଙ୍କର କ'ଣ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ଆପଣ ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ, ଆପଣଙ୍କ ପଞ୍ଚାୟତରେ ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ହରିପଦ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଏହି ଭିଡ଼ିଓଟି ଷ୍ଟାର୍ଟ କରିବା, ଯାହାକି ସୁଭଦ୍ରା ଯୋଜନାରେ ଯଦି ଆପଣ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି କି କେତେ ଜଣଙ୍କର ଆପଣଙ୍କ ପଞ୍ଚାୟତରେ ଲିଷ୍ଟ ହେଇଛି, ଯେଉଁ ରିଜେକ୍ଟ ହେଇଯାଇଛି ଏବଂ କେଉଁମାନଙ୍କର ଏପ୍ରୁଭାଲ୍ ହେଇଛି, ତାର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଥିଲେ ଘରେ ବସି ନିଜ ମୋବାଇଲ ଆପଣ ଚେକ୍ କରିପାରିବେ। ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର କିମ୍ବା କେଉଁଠିକି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ତ କେମିତି ଚେକ୍ କରିବେ ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିବା ପରେ ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠାରେ ଯେଉଁ ଲେଖିଛି ସୁଭଦ୍ରା ଯୋଜନା, ତ ଆପଣ ଏଇ ସୁଭଦ୍ରା ଯୋଜନା ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ଏହିପରି ପେଜ୍ଟି ଓପନ୍ ହେବ। ତ ଏହିପରି ପେଜ୍ଟି ଓପନ୍ ହେବା ପରେ ଯେଉଁ ଫାର୍ଷ୍ଟ ଲିଙ୍କଟି ଓପନ୍ ହେଉଛି ଆପଣ ଦେଖିପାରୁଥିବେ, ତ ଏଇ ଫାର୍ଷ୍ଟ ଲିଙ୍କ ଉପରେ ହିଁ ଆପଣ କ୍ଲିକ୍ କରନ୍ତୁ। ତ ଫାର୍ଷ୍ଟ ଲିଙ୍କ ଉପରେ କ୍ଲିକ୍ କଲା ପରେ ସୁଭଦ୍ରା ଯୋଜନାର ହୋମ୍ ପେଜ୍ଟି ଓପନ୍ ହେବ, ଯାହାକି ଏହିପରି ଆପଣଙ୍କର ପେଜ୍ଟି ଓପନ୍ ହେବ। ଏବଂ ଓପନ୍ ହେବା ପରେ ମୁଁ ଆପଣଙ୍କୁ ପୂର୍ବରୁ କହିଛି କି ଆପଣ ସୁଭଦ୍ରା ଯୋଜନା ଯଦି ଆପଣଙ୍କର ଘରେ ବସି ନିଜ ମୋବାଇଲରେ ଷ୍ଟାଟସ୍ ସୁଭଦ୍ରା ଯୋଜନାର ଆପଣଙ୍କର ସ୍ଥିତି କ'ଣ ରହିଛି, ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି ଦେଖିବା ପାଇଁ ଚାହୁଁଥିଲେ କେମିତି ଦେଖିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ପୂର୍ବରୁ ମୁଁ ମଧ୍ୟ ପୋଷ୍ଟ କରିସାରିଛି, ଆପଣ ଦେଖିପାରିବେ। ଦେନ୍ ଏହି ଭିଡ଼ିଓଟି ରହିଛି ଯାହାକି ସୁଭଦ୍ରା ଯୋଜନାରେ ଯଦି ଆପଣ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପଞ୍ଚାୟତରେ କେତେ ଜଣଙ୍କର ରିଜେକ୍ଟ ହେଇଛି, ଆପଣଙ୍କର ସେଥିରେ ନେମ୍ ଅଛି କି ନାହିଁ, କେତେ ଜଣଙ୍କର ଆପ୍ରୁଭ୍ ହେଇଛି, ଆପଣଙ୍କ ସେଇ ଆପ୍ରୁଭ୍ ଲିଷ୍ଟରେ ଅଛି କି ନାହିଁ, ତ ଆପଣ ଦେଖିବା ପାଇଁ ଚାହୁଁଥିଲେ କେମିତି ଦେଖିବେ, ତାର ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓଟି ରହିଛି। ତ ଦେଖନ୍ତୁ, ଆପଣ ଏହିପରି ପେଜ୍ ଓପନ୍ ହେବା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆପଣ ଗୋଟେ ଅପସନ୍ ଦେଖିପାରିବେ, ଯାହାକି ହିତାଧିକାରୀ ତାଲିକା। ଆପଣ ଦେଖିପାରୁଥିବେ ଏଠାରେ ଆପଣଙ୍କୁ ଅପସନ୍ ଗୋଟିଏ ଶୋ କରୁଛି, ହିତାଧିକାରୀ ତାଲିକା ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ହିତାଧିକାରୀ ତାଲିକା ରହିଛି, ତ ଏଇ ହିତାଧିକାରୀ ତାଲିକା ଉପରେ ହିଁ ଆପଣ କ୍ଲିକ୍ କରନ୍ତୁ। ତ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ, ଦେଖନ୍ତୁ ଏଠାରେ ବେନିଫିସିଆରୀ ଲିଷ୍ଟ ଆପଣଙ୍କୁ ଶୋ କରିବ। ତ ଏଠାରେ ଆପଣଙ୍କୁ ଅପସନ୍ ରହିଛି ବେନିଫିସିଆରୀ ଲିଷ୍ଟ। ଦେନ୍ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସେଇ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ଆପଣଙ୍କ ବ୍ଲକ୍ ଯାହା ବି ଆପଣଙ୍କ ବ୍ଲକ୍ ଚୁଜ୍ କରିବେ। ଦେନ୍ ଆପଣ ଜିପି ଏବଂ ଆପଣଙ୍କ ୱାର୍ଡ଼ ଯାହା ବି ଆପଣ ଚୁଜ୍ କରିବେ। ଯେଉଁ ଗ୍ରାମ ପଞ୍ଚାୟତ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ତାହେଲେ କ'ଣ ହେଲା, ଫାର୍ଷ୍ଟ ଟାଇମ୍ ଆପଣଙ୍କ ଡିଷ୍ଟ୍ରିକ୍ଟ, ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଦେନ୍ ଏଠାରେ ଆପଣଙ୍କ ବ୍ଲକ୍, ଯେଉଁ ବ୍ଲକ୍ରେ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବ୍ଲକ୍ ଚୁଜ୍ କରିବେ। ଦେନ୍ ଆପଣଙ୍କ ଗ୍ରାମ ପଞ୍ଚାୟତ ଏଠାରେ ଚୁଜ୍ କରିବେ। ଦେନ୍ ଚୁଜ୍ କରିବା ପରେ ଏଠାରେ ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। ତ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଫାର୍ଷ୍ଟ ଟାଇମ୍ ବାଲେଶ୍ୱର ମୁଁ ଦେଖିବା ପାଇଁ ଯେଉଁ ଚାହୁଁଛି, ଯେଉଁ ଡିଷ୍ଟ୍ରିକ୍ଟ ମୁଁ ଦେଖେଇବି, ଫାର୍ଷ୍ଟ ଟାଇମ୍ ବାଲେଶ୍ୱର ଚୁଜ୍ କଲି। ବାଲେଶ୍ୱର ଚୁଜ୍ କରିବା ପରେ ବ୍ଲକ୍, ଯେଉଁ ବ୍ଲକ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ବାଲିଆପାଳ, ଯେକୌଣସି ବ୍ଲକ୍ ଆପଣ ଆପଣଙ୍କ ବ୍ଲକ୍ ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ବି ଆପଣ ଦେଖନ୍ତୁ, ମୁଁ ଗୋଟେ ଗ୍ରାମ ପଞ୍ଚାୟତ ଚୁଜ୍ କଲି। ଗ୍ରାମ ପଞ୍ଚାୟତ ଚୁଜ୍ କରିବା ପରେ ଏଠାରେ ଭ୍ୟୁ ଉପରେ କ୍ଲିକ୍ କଲି। ତ ଭ୍ୟୁ ଉପରେ ଆପଣ ସେମ୍ ପ୍ରୋସେସ୍, ଆପଣଙ୍କ ବ୍ଲକ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ଆପଣଙ୍କ ବ୍ଲକ୍ ଚୁଜ୍ କରନ୍ତୁ, ଆପଣଙ୍କ ଗ୍ରାମ ପଞ୍ଚାୟତ ଚୁଜ୍ କରନ୍ତୁ। ଚୁଜ୍ କରିବା ପରେ ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଅପସନ୍ ଏହିପରି ଶୋ କରିବ। ଆପଣ ଦେଖିପାରୁଥିବେ, ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ଚୁଜ୍ କଲେ ସେଇ ଗ୍ରାମ ପଞ୍ଚାୟତଟି ଏଠାରେ ଶୋ କରିବ। ଦେନ୍ ଆପଣଙ୍କର ଏପ୍ରୁଭ୍ ଲିଷ୍ଟ ଏଠାରେ ଆପଣଙ୍କୁ ଶୋ କରିବ। ଦେନ୍ ରିଜେକ୍ଟ ଲିଷ୍ଟ ଆପଣଙ୍କୁ ଶୋ କରିବ। ଦେନ୍ ଦେଖନ୍ତୁ, ଆପଣ ଏଇ ଯେଉଁ ରେଡ଼୍ରେ ଆପଣଙ୍କୁ ଏଠାରେ ଶୋ କରୁଛି, ତ ଏଠାରେ ଆପଣ କ୍ଲିକ୍ କରି ଆପଣ ଲିଷ୍ଟ ଦେଖିପାରିବେ। ତ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ମୁଁ ରିଜେକ୍ଟ ଲିଷ୍ଟ ଯେଉଁ ରହିଛି, ରିଜେକ୍ଟ ଲିଷ୍ଟ ହିଁ ଡାଉନଲୋଡ଼ କରି ମୁଁ ଆପଣଙ୍କୁ ଦେଖେଇବି। ତ ରିଜେକ୍ଟ ଲିଷ୍ଟ ଡାଉନଲୋଡ଼ କଲି। ଡାଉନଲୋଡ଼ କଲା ପରେ ଏହିପରି ପେଜ୍ଟି ଓପନ୍ ହେବ। ଦେନ୍ ଆପଣଙ୍କ ଇନଇଲିଜିବଲ୍ ରିପୋର୍ଟ ଆପଣଙ୍କୁ ଶୋ କରିବ। ଦେନ୍ ଏଠାରେ ଆପଣଙ୍କ ରହିଛି ଯାହାକି ଦେଖନ୍ତୁ କ'ଣ ପାଇଁ ଇନଇଲିଜିବଲ୍ ରିଜନ୍ ସବୁ ଆପଣଙ୍କ ରହିଛି। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କ ନଅଟି ଇନଇଲିଜିବଲ୍ ରିଜନ୍ ରହିଛି। First time government employee in a family, ଯଦି ଆପଣଙ୍କ ଫ୍ୟାମିଲିରେ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ତ ଆପଣଙ୍କର ରିଜେକ୍ଟ ହେବ। ଦେନ୍ ବହୁତ ସାରା ଏଠାରେ ଅପସନ୍ ଅଛି, ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ କହିବି। ଦେନ୍ ଆପଣ ଲିଷ୍ଟଟି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଏଠାରେ ଆପଣ ଦେଖିପାରିବେ, ଯାହାକି ଏଠାରେ ଆପଣ ଦେଖିପାରିବେ ଫାର୍ଷ୍ଟ ଟାଇମ୍ ଆପଣଙ୍କ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତଟି ଆପଣ ଚୁଜ୍ କଲେ ସେଇ ଗ୍ରାମ ପଞ୍ଚାୟତ ଏଠାରେ ଶୋ କରିବ। ଦେନ୍ ଏଠାରେ ଆପଣଙ୍କର ଯେଉଁ ଭିଲେଜରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଏଠାରେ ଭିଲେଜ୍ ୱାଇଜ୍ ନେମ୍ ଆସିବ, ଆପ୍ଲିକେସନ୍ ନମ୍ବର ଏଠାରେ ଶୋ କରିବ, ଆପଣଙ୍କ ନେମ୍ ଏଠାରେ ଶୋ କରିବ, ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ ସେଇ କ୍ୟାଣ୍ଡିଡେଟ୍ ଯେଉଁମାନେ ରିଜେକ୍ଟ ହେଇଯାଇଛି ସେଇ କ୍ୟାଣ୍ଡିଡେଟ୍ ନେମ୍ ଏଠାରେ ଶୋ କରିବ। ଦେନ୍ କ୍ୟାଣ୍ଡିଡେଟ୍ର ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍ ଏଠାରେ ଶୋ କରିବ। ଇନ୍ଏଲିଜିବଲ୍ ହେବାର ତାର ରିଜନ୍ କ'ଣ ରହିଛି, ଇନ୍ଏଲିଜିବଲ୍ ରିଜନ୍ ସବୁ ଆପଣ ଏଠାରେ ଦେଖିପାରିବେ। ସେମ୍ ପ୍ରୋସେସ୍ ଆପଣ।
ଯେଉଁ ଦେଖିଲେ ଆପଣ ରିଜେକ୍ଟ ଲିଷ୍ଟ ଦେଖିଲେ, ବାକି ଯଦି ଆପଣ ଏପ୍ରୁଭ୍ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ସେମ୍ ପ୍ରୋସେସ୍ ଆପଣ ଦେଖିପାରିବେ। ତ ସେମ୍ ପ୍ରୋସେସ୍ ଆପଣ ଦେଖନ୍ତୁ, ଆପଣ ସେମ୍ ପ୍ରୋସେସ୍ରେ ଆପଣ ଦେଖିପାରିବେ। ଫାର୍ଷ୍ଟ ଟାଇମ୍ ଏଠାରେ ସୁଭଦ୍ରା ଯୋଜନାର ହୋମ୍ ପେଜ୍କୁ ଆସିବା ପରେ ଏଠାରେ ଯେଉଁ ହିତାଧିକାରୀ ତାଲିକା ରହିଛି, ତ ଆପଣ ଏହି ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ତାଲିକା ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ବ୍ଲକ୍, ଆପଣଙ୍କର ଯାହାକି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଯେଉଁ ବ୍ଲକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ବ୍ଲକ୍ ଆପଣ ଏଠାରେ ଚୁଜ୍ କରିବେ। ତ ଆପଣ ଯେକୌଣସି ବ୍ଲକ୍ରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ବ୍ଲକ୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ଆପଣ ଯେଉଁ ଗ୍ରାମ ପଞ୍ଚାୟତରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଦେନ୍ ଏଠାରେ ଯେଉଁ ଭ୍ୟୁ ଅପସନ୍ ରହିଛି, ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। ତ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଯେଉଁ ଏପ୍ରୁଭ୍ ଲିଷ୍ଟ ଆପଣଙ୍କୁ ଏଠାରେ ଶୋ କରୁଛି, ଏପ୍ରୁଭ୍ ଲିଷ୍ଟ। ତ ଏଇ ଏପ୍ରୁଭ୍ ଲିଷ୍ଟ ଉପରେ ଆପଣ କ୍ଲିକ୍ କରି ଆପଣ ସେମ୍ ପ୍ରୋସେସ୍ ଆପଣ ଦେଖିପାରିବେ। ତ ଏହିପରି ଭାବରେ ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କଲେ, ଆପଣଙ୍କ ସେଇ ଡିଷ୍ଟ୍ରିକ୍ଟ ଏଠାରେ ଆପଣଙ୍କ ଶୋ କଲା। ଯେଉଁ ଡିଷ୍ଟ୍ରିକ୍ଟ ଆପଣ, ଯେଉଁ ବ୍ଲକ୍, ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ଦେଖିବା ପାଇଁ ଚାହୁଁଥିଲେ। ଇଲିଜିବଲ୍ ରିପୋର୍ଟ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖେଇଥିଲି ଇନ୍ ଇଲିଜିବଲ୍ ରିପୋର୍ଟ। ଦେନ୍ ଏଇ ସେକେଣ୍ଡ ଯେଉଁ ଆପଣଙ୍କୁ ଦେଖାଉଛି, ଯାହାକି ଇଲିଜିବଲ୍ ରିପୋର୍ଟ, ଯେଉଁମାନେ କି ଏପ୍ରୁଭ୍ ହେଇସାରିଛି, ଏପ୍ରୁଭ୍ ଲିଷ୍ଟ। ତ ଏପ୍ରୁଭ୍ ଲିଷ୍ଟରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠାରେ ଶୋ କରିବ। ଫାର୍ଷ୍ଟ ଟାଇମ୍ ଆପଣଙ୍କର ସିରିଆଲ୍ ନମ୍ବର ଏଠାରେ ଶୋ କରିବ। ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠାରେ ଶୋ କରିବ, ଆପଣଙ୍କ ଭିଲେଜ୍ ନେମ୍ ଶୋ କରିବ, ଆପ୍ଲିକେସନ୍ ନମ୍ବର ଏଠାରେ ଶୋ କରିବ, ଆପଣଙ୍କ ନେମ୍ ଶୋ କରିବ, ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍ ଏଠାରେ ଆପଣଙ୍କୁ ଶୋ କରିବ। ତ ଏହିପରି ଭାବରେ ଆପଣଙ୍କର ଏପ୍ରୁଭ୍ ଲିଷ୍ଟରେ ଅଛି କିମ୍ବା ଇନ୍ଇଲିଜିବଲ୍ ଯେଉଁ ରହିଛି, ରିଜେକ୍ଟ ହେଇଯାଇଛି ଯେଉଁମାନଙ୍କର, ସେମାନଙ୍କ ଲିଷ୍ଟରେ ଯଦି ଆପଣଙ୍କର ଅଛି, କେଉଁ ଲିଷ୍ଟରେ ଆପଣଙ୍କର ଅଛି ଦେଖନ୍ତୁ। ଆପଣ ଘରେ ବସି ନିଜ ମୋବାଇଲରେ ଦେଖିପାରିବେ। ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର କିମ୍ବା କେଉଁଠିକି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।